ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆସିଲା ପେନ୍ସନ୍ ଭୋଗୀଙ୍କ ପାଇଁ ବହୁତ ବଡ଼ ଖବର। ପେନ୍ସନ୍ ଭୋଗୀମାନଙ୍କ ପାଇଁ ଜୀବନ ପ୍ରମାଣପତ୍ର ଦାଖଲ କରିବାର ସମୟସୀମାକୁ କର୍ମଚାରୀ ଭବିଷ୍ୟ ପାଣ୍ଠି ସଂଗଠନ ଆସନ୍ତା ବର୍ଷ ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛି। ଏହାଦ୍ୱାରା 35 ଲକ୍ଷ ପେନ୍ସନ୍ ଭୋଗୀ ଉପକୃତ ହେବେ। ତେବେ ମହାମାରୀ ସଂକ୍ରମଣ ଦୃଷ୍ଟିକୁ ରଖି ବରିଷ୍ଠ ନାଗରିକମାନଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦ ରହିଥିବା ଯୋଗୁଁ ଏଭଳି ପଦକ୍ଷେପ ନିଆଯାଇଛି। ତେବେ ପୂର୍ବରୁ ନଭେମ୍ବର 30 ତାରିଖ ସୁଦ୍ଧା ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ପେନ୍ସନଭୋଗୀମାନଙ୍କ ପାଇଁ ସମୟସୀମା ଧାର୍ଯ୍ୟ କରାଯାଇଥିଲା। ତେବେ ପ୍ରତିବର୍ଷ ପେନ୍ସନଭୋଗୀମାନଙ୍କୁ ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିଥାଏ। ତେବେ ଏଥିପାଇଁ ସେମାନେ ବିଭିନ୍ନ ଉପାୟରେ ଜୀବନ ପ୍ରମାଣପତ୍ର ଦାଖଲ କରିପାରିବେ। ନମ୍ବର 2, ଏଣିକି ଟ୍ରାଫିକ୍ ନିୟମ ଭାଙ୍ଗିଲେ ବାତିଲ ହେବ ଡିଏଲ୍। ଟ୍ରାଫିକ୍ ନିୟମ ଭାଙ୍ଗିଲେ ଡିଏଲ୍ ଜବତ କରାଯିବା ସହିତ ବାତିଲ ବି କରି ଦିଆଯିବ। ତେବେ ସବୁ ଥାନାକୁ ପୋଲିସ ଏ ଦିଗକୁ କଡ଼ା ପଦକ୍ଷେପ ନେବେ। ତେବେ ଶନିବାର ଏଭଳି ଚିଠି ଲେଖିଛି ରାଜ୍ୟ ପୋଲିସ କ୍ରାଇମବ୍ରାଞ୍ଚ ଏବଂ ପରିବହନ ବିଭାଗ ପକ୍ଷରୁ ଡିଜିଙ୍କୁ ଏ ସଂକ୍ରାନ୍ତ ଚିଠି ଲେଖିବା ପରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଏଭଳି ନିର୍ଦ୍ଦେଶନାମା ଜାରି କରାଯାଇଛି ଏବଂ ଟ୍ରାଫିକ୍ ନିୟମ ଭାଙ୍ଗୁଥିବା ସମସ୍ତ ଗାଡ଼ି ଚାଳକ ଡିଏଲ୍ ଜବତ କରିବା ସହିତ ତାହାକୁ ବାତିଲ ପାଇଁ ସ୍ଥାନୀୟ ଆରଟିଓକୁ ତୁରନ୍ତ ପଠାଇବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ତେବେ ସୂଚନା ଅନୁଯାୟୀ, ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ଡିଏଲ୍ ଜବତ ସହିତ ଆରଟିଓଙ୍କୁ ଡିଏଲ୍ ବାତିଲ କରିବା ପ୍ରକ୍ରିୟା ଆରମ୍ଭ କରିବାକୁ ପରିବହନ ବିଭାଗ ପୁଲିସ ଡିଜିଙ୍କୁ ଗଲା 19 ତାରିଖରେ ଚିଠି ଲେଖିଥିଲା। ନମ୍ବର 3, ଆଜି ରାଜଧାନୀରେ ବନ୍ଦ ରହିବ ସମସ୍ତ ମଦ ଦୋକାନ। ରାଜଧାନୀ ଦିଲ୍ଲୀରେ ସୋମବାର ତଥା ଆଜି ସମସ୍ତ ମଦ ଦୋକାନ ବନ୍ଦ ରହିବ। ତେବେ ଦିଲ୍ଲୀ ସହିତ ଏନ୍ସିଆର୍ର ସମସ୍ତ ସହରରେ ମଦ ଦୋକାନ ବନ୍ଦ ରହିବ। ତେବେ ନଭେମ୍ବର 30ରୁ ଗୁରୁ ନାନକ ଜୟନ୍ତୀ ପଡ଼ୁଥିବାରୁ ରାଜଧାନୀ ସମସ୍ତ ମଦ ଦୋକାନ ପ୍ରତି କଟକଣା ଜାରି କରାଯାଇଛି। ତେବେ ଗତ ଅକ୍ଟୋବର 30 ତାରିଖରେ ମିଲାଦ ଉଦ୍ ନବୀ ଯୋଗୁଁ ମଦ ଦୋକାନ ବନ୍ଦ ରହିଥିଲା। ସେହିପରି ବାଲ୍ମୀକି ଜୟନ୍ତୀରେ ମଧ୍ୟ ବନ୍ଦ ରହିଥିଲା। ତେବେ ଆସନ୍ତା ଡିସେମ୍ବର 25 ତାରିଖରେ ଦିଲ୍ଲୀର ସମସ୍ତ ମଦ ଦୋକାନ ବନ୍ଦ ରହିବ ବୋଲି ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଛି। ଏପରିକି ଦିଲ୍ଲୀରେ ଗାନ୍ଧୀ ଜୟନ୍ତୀ, ସ୍ୱାଧୀନତା ଦିବସ, ଗଣତନ୍ତ୍ର ଦିବସ, ହୋଲି, ଦୀପାବଳି ଭଳି ପର୍ବପର୍ବାଣୀରେ ମଧ୍ୟ ଦିଲ୍ଲୀରେ ମଦ ଦୋକାନ ବନ୍ଦ ରହିଥାଏ। ନମ୍ବର 4, ଡିସେମ୍ବର ମାସ ପାଇଁ ନୂଆ ନିୟମ ଜାରି କଲେ ରାଜ୍ୟ ସରକାର। ଡିସେମ୍ବର ମାସ ପାଇଁ ନୂଆ ନିୟମ ଜାରି କଲେ ରାଜ୍ୟ ସରକାର। ତେବେ 75% କର୍ମଚାରୀରେ ଚାଲିବ ସରକାରୀ ଅଫିସ ଏବଂ ପ୍ରତି ଶନିବାର ଓ ରବିବାର ସମସ୍ତ ଅଫିସ ବନ୍ଦ ରହିବ। ତେବେ ଏସ୍ଆର୍ସି ଓ ଏସ୍ଡିଏମ୍ଏ ଅଫିସରେ 100% କର୍ମଚାରୀରେ ଚାଲିବ ଏବଂ 100% କର୍ମଚାରୀରେ ଜରୁରୀକାଳୀନ ସେବା ଯୋଗାଇ ଦିଆଯିବ। ତେବେ ସ୍ୱାସ୍ଥ୍ୟ ସେବା ଓ ଅଗ୍ନିଶମ ସେବା 100% କର୍ମଚାରୀରେ ଚାଲିବ ଏବଂ ବିଭାଗୀୟ କାର୍ଯ୍ୟାଳୟରେ ସମସ୍ତ କର୍ମଚାରୀ ଉପସ୍ଥିତ ରହିବେ। ନମ୍ବର 5, ବିଧାନସଭାରେ ପାରିତ ହେଲା ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍। ବିରୋଧୀ ଦଳଙ୍କ ପ୍ରବଳ ହଟ୍ଟଗୋଳ ମଧ୍ୟରେ ରବିବାର ଦିନ ରାଜ୍ୟ ବିଧାନସଭାରେ 11,700 କୋଟି ଟଙ୍କାର ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହୋଇଛି। ତେବେ ଏହି ବିଲ୍ ପାରିତ ହେବା ପରେ ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରାଯାଇଛି। ତେବେ ଗତ 20 ତାରିଖରୁ ବିଧାନସଭାର ଶୀତ ଅଧିବେଶନ ଆରମ୍ଭ ହୋଇଥିଲା ଏବଂ ତାହା ଡିସେମ୍ବର 31 ପର୍ଯ୍ୟନ୍ତ ଚାଲିବାର ଥିଲା। ଫଳରେ 30ଟି କାର୍ଯ୍ୟ ଦିବସ ପୂର୍ବରୁ ବିଧାନସଭା ବନ୍ଦ ହୋଇଯାଇଥିଲା ଏବଂ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରିଛନ୍ତି। ଫଳରେ ମାତ୍ର 10 ଦିନ ଚାଲିବା ପରେ ନିର୍ଦ୍ଧାରିତ ସମୟ ପୂର୍ବରୁ ବିଧାନସଭାର ଶୀତ ଅଧିବେଶନ ଶେଷ ହୋଇଯାଇଛି। ନମ୍ବର 6, ନରେନ୍ଦ୍ର ମୋଦିଙ୍କ ସୁରକ୍ଷା ପାଇଁ ମୁତୟନ ହେବ ଡ୍ରୋନ୍ କିଲର। ମହାମାରୀ ଏବଂ ଲକଡାଉନ୍ ପରେ ଭାରତ ପ୍ରତ୍ୟେକ କ୍ଷେତ୍ରରେ ନିଜକୁ ମଜବୁତ କରୁଛି। ତେବେ ପ୍ରତିରକ୍ଷା କ୍ଷେତ୍ରକୁ ମଜବୁତ କରିବା ପାଇଁ ଅନେକ ଉଦ୍ୟମ କରାଯାଉଛି। ତେବେ ଏହି କ୍ରମରେ ପ୍ରତିରକ୍ଷା ଅନୁସନ୍ଧାନ ଓ ବିକାଶ ସଂଗଠନ ଭାରତ ସେନା ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଡ୍ରୋନ୍ ଆଣ୍ଟି ସିଷ୍ଟମର ବିକାଶ ତଥା ଉତ୍ପାଦନର ଦାୟିତ୍ୱ ଭାରତ ଇଲେକ୍ଟ୍ରୋନିକ୍ସକୁ ଦିଆଯାଇଛି ଏବଂ ଏହି ଆଣ୍ଟି ଡ୍ରୋନ୍ ସିଷ୍ଟମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସୁରକ୍ଷା ମଧ୍ୟ ନେବ। ତେବେ ଏହି ପୋର୍ଟେବଲ୍ ଡ୍ରୋନ୍ କିଲର ମୋଦିଙ୍କର ପ୍ରତ୍ୟେକ କନଭୟରେ ଯୋଗାଇ ଦିଆଯିବ, ଯାହାଦ୍ୱାରା ମୋଦିଙ୍କର ଆଉ କୌଣସି ପ୍ରକାରର ବିପଦ ରହିବ ନାହିଁ। ନମ୍ବର 7, ମାର୍କେଟରେ ମହାମାରୀ ଟିକା ଲଞ୍ଚ କରିବ ଏହି କମ୍ପାନୀ। ମହାମାରୀ ଟିକା ବଜାରରେ ଲଞ୍ଚ କରିବ ଚାଇନିଜର ଫାର୍ମା କମ୍ପାନୀ ସିନୋଫାର୍ମ। ତେବେ ଏହି ଟିକା ପରୀକ୍ଷଣରେ ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି ଜଣାପଡ଼ିବା ପରେ କମ୍ପାନୀ ଏହା ଲୋକଙ୍କ ପାଇଁ ବଜାରରେ ବିକ୍ରି କରିବାକୁ ଚାହୁଁଛି। ତେବେ ଏଥିପାଇଁ କମ୍ପାନୀ ପକ୍ଷରୁ ସରକାରଙ୍କଠାରୁ ଅନୁମତି ଲୋଡ଼ାଯାଇଛି। ତେବେ ସୂତ୍ର ଅନୁସାରେ ଜାନୁଆରୀ ସୁଦ୍ଧା ଏହା ଲୋକଙ୍କ ପାଇଁ ସାର୍ବଜନୀନ ଭାବେ ଉପଲବ୍ଧ ହେବ। ତେବେ କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଏହି ଟିକାର ସମସ୍ତ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ସଫଳତାର ସହ ଶେଷ ହୋଇଛି ଏବଂ ମହାମାରୀ ବିରୋଧରେ ଏହି ଟିକା 95% ସଫଳ ଏବଂ ଚାଇନା ସମେତ ୟୁଏଇ ଓ ଦକ୍ଷିଣ ଆମେରିକାରେ ଏହି ଟିକାର ବ୍ୟାପକ ପରୀକ୍ଷଣ ହୋଇଥିଲା ଏବଂ କମ୍ପାନୀ ପକ୍ଷରୁ ତିନି ପର୍ଯ୍ୟାୟ ପରୀକ୍ଷଣ ରିପୋର୍ଟ ସରକାରଙ୍କୁ ହସ୍ତାନ୍ତର କରାଯାଇଛି।
ନମ୍ବର 8।
ପ୍ଲାଷ୍ଟିକ ମୁକ୍ତ ଭାରତ ପାଇଁ ରେଳବାଇର ପଦକ୍ଷେପ। ଦେଶର ସମସ୍ତ ରେଳ ଷ୍ଟେସନରେ ଏଣିକି ମାଟି କପ୍ରେ ମିଳିବ ଚା। ତେବେ ପ୍ଲାଷ୍ଟିକ ବ୍ୟବହାର ଉପରେ ରୋକ ଲଗାଇଥିବା ସରକାର ଗୁରୁତ୍ୱ ଦେଇଥିବା ବେଳେ ରେଳମନ୍ତ୍ରୀ ପୀୟୁଷ ଗୋଏଲ ଆଉ ଏକ ପାଦେ ଆଗେଇ ଦେଶର ସମସ୍ତ ରେଳ ଷ୍ଟେସନରେ ପ୍ଲାଷ୍ଟିକ କପ୍ ବଦଳରେ ମାଟି କପ୍ ବା ମଟକାରେ ମିଳିବ ଚା ବୋଲି ଘୋଷଣା କରିଛନ୍ତି ଏବଂ ଦେଶର ସମସ୍ତ ରେଳ ଷ୍ଟେସନ ଏହି ବ୍ୟବସ୍ଥା ହେବ ବୋଲି ସେ କହିଛନ୍ତି। ତେବେ ରାଜସ୍ଥାନର ଅଲୱାରା ଜିଲ୍ଲାର ଦିଗୱାଲା ରେଳ ଷ୍ଟେସନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ସେ ଏହା କହିଛନ୍ତି।
ନମ୍ବର 9।
କେନ୍ଦ୍ର ସରକାର କୃଷକଙ୍କୁ ଆସନ୍ତା ମାସରେ ଦେବେ 2000 ଟଙ୍କାର ଆଉ ଏକ କିସ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ କେନ୍ଦ୍ର ସରକାର କୃଷକଙ୍କୁ ଆସନ୍ତା ମାସରେ ଏହାର ସପ୍ତମ କିସ୍ତି ଦେବାକୁ ଯାଉଛନ୍ତି। ତେବେ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏହି ଟଙ୍କା ଟ୍ରାନ୍ସଫର କରାଯିବ ଏବଂ ଏହି ଯୋଜନାରେ ଲକ୍ଷ ଲକ୍ଷ କୃଷକଙ୍କୁ ଫାଇଦା ମିଳୁଛି ଏବଂ ଏପର୍ଯ୍ୟନ୍ତ ଏହି ଯୋଜନାର ଷଷ୍ଠ କିସ୍ତି ହେବା ହିସାବରେ ଅନେକ ହିତାଧିକାରୀଙ୍କୁ ଏବେ ଅଲରେଡ଼ି ଟଙ୍କା ମିଳିସାରିଛି ଏବଂ ଆଶା କରାଯାଉଛି କି ସପ୍ତମ କିସ୍ତିର 2000 ଟଙ୍କା ଡିସେମ୍ବର 2020ର ପ୍ରଥମ ସପ୍ତାହରୁ ସମସ୍ତ କୃଷକଙ୍କ କିମ୍ବା ସମସ୍ତ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। ତେବେ କିଛି ହିତାଧିକାରୀଙ୍କ ନାମ ପୂର୍ବ ତାଲିକାରେ ଥିଲା, କିନ୍ତୁ ନୂତନ ତାଲିକାରେ ଯଦି ନାହିଁ, ତେବେ ଆପଣମାନେ ପିଏମ୍ କିଷାନ ଯୋଜନାର ହେଲ୍ପଲାଇନ୍ ନମ୍ବରକୁ କଲ୍ କରି ଆପଣ ଅଭିଯୋଗ କରିପାରିବେ। ତେବେ ସେହି ନମ୍ବର ହେଲା 01124300606କୁ ଆପଣ କଲ୍ କରି ସମ୍ପୂର୍ଣ୍ଣ ତଥ୍ୟ ପଚାରି ପାରିବେ।
ନମ୍ବର 10।
ରାଜ୍ୟରେ ପୁଣି 518 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ପୁଣି 24 ଘଣ୍ଟା ମଧ୍ୟରେ 518 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାଫଳରେ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା ବର୍ତ୍ତମାନ 3,08,307କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 297 ଜଣ ଚିହ୍ନଟ ହୋଇସାରିଥିବା ବେଳେ 221 ଜଣ ସ୍ଥାନୀୟ ସଂକ୍ରମିତ ଅଛନ୍ତି।
ନମ୍ବର 11।
30 ଦିନ ଆଗରୁ ସରିଲା ବିଧାନସଭା ଶୀତ ଅଧିବେଶନ। 30 ଦିନ ଆଗରୁ ସରିଲା ବିଧାନସଭାର ଶୀତ ଅଧିବେଶନ। ତେବେ ମହାମାରୀ କଟକଣା ଭିତରେ ଚାଲିଥିବା ଶୀତ ଅଧିବେଶନ ମାତ୍ର 10 ଦିନରେ ଶେଷ ହୋଇଛି ଏବଂ ସରକାରୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ରଖିବା ପାଇଁ ପ୍ରସ୍ତାବ ଦେଇଥିଲେ। ଏହାକୁ ବିଜେଡ଼ି ବିଧାୟକ ଅମର ପ୍ରସାଦ ଶତପଥୀ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ପ୍ରମୁଖ ସମର୍ଥନ କରିଥିବା ବେଳେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ସରକାର ଦଳ ଆଣିବାକୁ ପ୍ରସ୍ତାବକୁ ବିରୋଧ କରିଥିଲେ। ତେବେ ତାରା କହିଛନ୍ତି ଯେ ଅନେକ ପ୍ରସଙ୍ଗ ଥିଲା ଏବଂ ବିରୋଧୀ ଦଳକୁ ବିଶ୍ୱାସ ନେଇନାହାନ୍ତି ସରକାର ଏବଂ କିଛି ଦିନ ବିଧାନସଭା ଚାଲିବା ଦରକାର ଏବଂ ଅନେକ ସମସ୍ୟାକୁ ଆଲୋଚନା ବାକି ଅଛି ଏବଂ ଅନେକ ମୁଲତବୀ ପ୍ରସ୍ତାବ ଆଲୋଚନା ହୋଇନାହିଁ ବୋଲି ତାରା କହିଛନ୍ତି।
ନମ୍ବର 12।
ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଖଲିଫାଠୁ ବଡ଼ ଆକାରର ଉଲ୍କାପିଣ୍ଡ। ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଆଉ ଏକ ବିପଦ। ତେବେ ଏକ ବିଶାଳ ଉଲ୍କାପିଣ୍ଡ ଆଷ୍ଟ୍ରଏଡ୍ ଏବେ ଖୁବ୍ ତୀବ୍ର ଗତିରେ ପୃଥିବୀ ଆଡ଼କୁ ଅଗ୍ରସର ହେଉଛି। ତେବେ ଏହି ଉଲ୍କାପିଣ୍ଡ ଆଜି ପୃଥିବୀ ପାଖ ଦେଇ ଗତି କରିବ ଏବଂ ମାତ୍ର ମଝିରେ ମଝିରେ ଯଦି ଏହାର ପଥରେ କିଛି ପରିବର୍ତ୍ତନ ହୁଏ, ତେବେ ତାହା ପୃଥିବୀ ସହ ଧକ୍କା ହୋଇପାରେ। ତେବେ ଏହି ଆଷ୍ଟ୍ରଏଡ୍ ଆକାର ଏତେ ବଡ଼ ଯେ ଏହାକୁ ଦୁବାଇର ସବୁଠୁ ଉଚ୍ଚ ଅଟ୍ଟାଳିକା ଖଲିଫା ସହ ତୁଳନା କରାଯାଉଛି ଏବଂ ଖଲିଫାର ଉଚ୍ଚତା 829 ମିଟର ହୋଇଥିବା ବେଳେ ଏହି ଆଷ୍ଟ୍ରଏଡ୍ ଆକାର 820 ମିଟର ଏବଂ ଏହି ଉଲ୍କାପିଣ୍ଡ ମିସାଇଲ୍ ଠାରୁ ବି ତୀବ୍ର ଗତିରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି।
ନମ୍ବର 13।
ଆସିଲା ମହିଳା ଜନଧନ ଯୋଜନାକୁ ନେଇ ଆଉ ଏକ ବଡ଼ ଖବର। ଏବେ ବି ଆସିଲା ମହିଳା ଜନଧନ ଯୋଜନାରେ ଆଉ ଏକ ବଡ଼ ଖବର। ତ ଭାଇମାନେ, ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ବ୍ୟାଙ୍କ ଖାତାରେ ଟଙ୍କା ଥିଲେ ଯେ ଆପଣ ଏବେ ସେହି ଟଙ୍କାକୁ ଉଠାଇ ପାରିବେ। ତ ଭାଇମାନେ, ଆମେ ଆପଣଙ୍କୁ କହି ରଖୁଛୁ କେମିତି ହିସାବରେ ଆପଣଙ୍କୁ 5000 ଟଙ୍କା ପର୍ଯ୍ୟନ୍ତ ବିନା ଟଙ୍କାରେ ଆପଣ 5000 ଟଙ୍କା ପର୍ଯ୍ୟନ୍ତ ଉଠାଇ ପାରିବେ। ତେବେ ଯଦି ଖାତାରେ ଜିରୋ ବାଲାନ୍ସ ଅଛି, ସେତେବେଳେ ମଧ୍ୟ ପଇସା ବାହାର କରିପାରିବେ ଗ୍ରାହକ, ଯାହାକି ମହିଳା ଜନଧନ ଆକାଉଣ୍ଟରେ ମଧ୍ୟ ଏଥିରେ ସୁବିଧା ମିଳିପାରିବ। ତେବେ ପ୍ରାୟ ସବୁ ସରକାରୀ ଓ ପ୍ରାଇଭେଟ୍ ବ୍ୟାଙ୍କରେ ଓଭରଡ୍ରାଫ୍ଟ ସୁବିଧା ମିଳେ ଏବଂ ଅଧିକାଂଶ ବ୍ୟାଙ୍କରେ ଏହି ସୁବିଧା କରେଣ୍ଟ ଆକାଉଣ୍ଟ, ସାଲାରୀ ଆକାଉଣ୍ଟ କିମ୍ବା ଫିକ୍ସଡ ଡିପୋଜିଟ୍ରେ ଏହି ସୁବିଧା ମିଳିଥାଏ ଏବଂ କିଛି ବ୍ୟାଙ୍କରେ share, bond, salary, insurance policy, ଘର ସମ୍ପତ୍ତି ଭଳି ସାମଗ୍ରୀରେ ମଧ୍ୟ ଓଭରଡ୍ରାଫ୍ଟ ମିଳେ। ଏବଂ ଏହି ମହିଳା ଜନଧନ ଯୋଜନାରେ ଆପଣଙ୍କର ଖାତାରେ ଟଙ୍କା ନଥିଲେ ମଧ୍ୟ ଆପଣଙ୍କୁ ଓଭରଡ୍ରାଫ୍ଟ ମାଧ୍ୟମରେ ଆପଣଙ୍କୁ 5000 ଟଙ୍କା ପର୍ଯ୍ୟନ୍ତ ଆପଣ ଏମର୍ଜେନ୍ସି ଟାଇମ୍ କିମ୍ବା ଆବଶ୍ୟକ ପଡ଼ିଲେ ଆପଣ ଏଥିରେ 5000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟ ମାଧ୍ୟମରେ ଉଠାଇ ପାରିବେ।
ନମ୍ବର 14।
ଡିସେମ୍ବରରେ ଓସା ପକ୍ଷରୁ ବିଶ୍ୱ ଓଡ଼ିଶା ମହୋତ୍ସବ। ଓଡ଼ିଶା ସୋସାଇଟି ଅଫ୍ the America ଓସା ପକ୍ଷରୁ ଆସନ୍ତା ଡିସେମ୍ବର 26 ଓ 27 ତାରିଖରେ ବିଶ୍ୱ ଓଡ଼ିଶା ମହୋତ୍ସବ ପାଳନ କରାଯିବ। ତେବେ ଏନେଇ ଶନିବାର ଏକ ପ୍ରାରମ୍ଭିକ ବୈଠକ ଅନୁଷ୍ଠିତ ହୋଇଛି ଏବଂ ଏଥିରେ ବିଭିନ୍ନ ଦେଶର ଥିବା ଓଡ଼ିଶା ସଂଗଠନର ବରିଷ୍ଠ କର୍ମକର୍ତ୍ତାମାନେ ଯୋଗ ଦେଇ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରିଛନ୍ତି ଏବଂ 2 ଦିନ ଧରି ଅନଲାଇନ୍ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ମହୋତ୍ସବ ଆୟୋଜିତ ହେବ। ତେବେ ଏଥିରେ ବିଭିନ୍ନ ବିଷୟ ଉପରେ ଆଲୋଚନା କରାଯିବ ଏବଂ ଆଲୋଚନାରେ ଶିକ୍ଷାବିତ୍, ବିଶେଷଜ୍ଞ, ଲେଖକ, ଲାଇବ୍ରେରିଆନ୍, ନୀତି ନିର୍ମାଣ, ପ୍ରବାସୀ ଓଡ଼ିଆ ଆଦି ସାମିଲ ହେବେ ଏବଂ ସାମୂହିକ ପ୍ରଗତି ପାଇଁ ବିଶ୍ୱ ଓଡ଼ିଶା ନେଟୱାର୍କିଂ ସୃଷ୍ଟି, ଓଡ଼ିଶାର ବିକାଶ ପାଇଁ ଯୋଗଦାନ ଓ ଅନ୍ତର୍ଜାତୀୟ ସ୍ତରରେ ସ୍ୱାସ୍ଥ୍ୟସେବା, ଉଚ୍ଚଶିକ୍ଷା, ମହିଳା କଲ୍ୟାଣ ଓ ଯୁବ ଆଗ୍ରହ କ୍ଷେତ୍ରଗୁଡ଼ିକରେ କାମ କରୁଥିବା ବିଶେଷଜ୍ଞଙ୍କ ସହଯୋଗ ପରି ତିନିଟି ବିଷୟ ଉପରେ ଆଲୋଚନା ହେବ।
ନମ୍ବର 15।
ମହାମାରୀ ଟିକାକରଣ ପ୍ରକ୍ରିୟାରେ ସାମିଲ ହେବେ 70,000 ସ୍ୱାସ୍ଥ୍ୟକର୍ମୀ। ବିଭିନ୍ନ ମହାମାରୀ ଭ୍ୟାକ୍ସିନ ପରୀକ୍ଷଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ସରକାର ମଧ୍ୟ ଟିକାକରଣ କାର୍ଯ୍ୟକ୍ରମ କିପରି ହେବ ତାକୁ ନେଇ ପ୍ରସ୍ତୁତି ଆରମ୍ଭ କରିଦେଲେଣି ଏବଂ ସରକାର ଟିକା ପ୍ରଦାନ କରିବା ପାଇଁ ସରକାରୀ କର୍ମଚାରୀଙ୍କ ତାଲିକା ପ୍ରସ୍ତୁତ କରିଛନ୍ତି ଏବଂ 2021 ଆରମ୍ଭରେ 30 କୋଟି ଦେଶବାସୀଙ୍କୁ ଟିକା ପ୍ରଦାନ କରାଯିବ। ପରେ ଅନ୍ୟ ନାଗରିକଙ୍କୁ ଟିକା ପ୍ରଦାନ କରାଯିବ। ତେବେ ଟିକାକରଣ କାର୍ଯ୍ୟକ୍ରମରେ 70,000 କର୍ମୀ ସାମିଲ ହେବେ ଏବଂ ଘରୋଇ କ୍ଷେତ୍ରରୁ ମଧ୍ୟ 30,000 କର୍ମଚାରୀଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ କରାଯିବ ଏବଂ ଏଥିରେ ଡାକ୍ତର, ନର୍ସ, ଲ୍ୟାବ୍ ଟେକ୍ନିସିଆନ୍ ଆଦି ସାମିଲ ହେବେ। ତେବେ ମହାମାରୀ ପାଇଁ ସ୍ୱୀକୃତି ମିଳିଗଲେ ଏହି ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକାକରଣ କାର୍ଯ୍ୟକ୍ରମରେ ନିୟୋଜିତ କରାଯିବ।
ନମ୍ବର 16।
ପ୍ରଧାନମନ୍ତ୍ରୀଙ୍କ ଟିକା ବିକାଶ ଓ ଉତ୍ପାଦନ ସମୀକ୍ଷା ନେଇ କେନ୍ଦ୍ରମନ୍ତ୍ରୀଙ୍କ ଟ୍ୱିଟ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଦିନ ଦେଶର ତିନୋଟି ସହର ଯଥା ଅହମ୍ମଦାବାଦର ବାୟୋଟେକ୍ ପାର୍କ, ହାଇଦ୍ରାବାଦର ଭାରତ ବାୟୋଟେକ୍ ଏବଂ ପୁନେ ସ୍ଥିତ ସେରମ୍ ଇନଷ୍ଟିଚ୍ୟୁଟ୍ ପରିଦର୍ଶନ କରିବା ସହ ମହାମାରୀ ଟିକା ବିକାଶ ଓ ଉତ୍ପାଦନ ପ୍ରତିକ୍ରିୟାକ ବିସ୍ତୃତ ସମୀକ୍ଷା କରିବା ସବୁ ଭାରତୀୟଙ୍କ ପାଖରେ ମହାମାରୀ ଟିକା ପହଞ୍ଚାଇବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଥିବା ପ୍ରତିବଦ୍ଧତାକୁ ଦର୍ଶାଇଛି ବୋଲି ଟ୍ୱିଟ୍ କରି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ମହାମାରୀ ମୁକାବିଲା କରିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଣେ ବିଶ୍ୱ ନେତାଙ୍କ ମଧ୍ୟରେ ଅଗ୍ରଣୀ ନେତୃତ୍ୱ ଭାବେ ଉଭା ହୋଇଛନ୍ତି ଏବଂ ଦେଶର ନାଗରିକଙ୍କର କଲ୍ୟାଣ ତଥା ଏପରି ପରିସ୍ଥିତିରେ ଦେଶର କିଭଳି ଭାବରେ ଲଢ଼ିବ ତାହାକୁ ପ୍ରଧାନମନ୍ତ୍ରୀ ସୁନିଶ୍ଚିତ କରିଛନ୍ତି ବୋଲି ସେ କହିଛନ୍ତି।
ନମ୍ବର 17।
ଆସିଲା ଋଣକୁ ନେଇ ବହୁତ ବଡ଼ ଖବର। ମହାମାରୀ ପାଇଁ ଦେଶର ଅର୍ଥ ବ୍ୟବସ୍ଥା ଗୁରୁତର ଭାବେ ପ୍ରଭାବିତ ପଡ଼ିଛି ଏବଂ ଅନେକ ବ୍ୟକ୍ତି ରୋଜଗାର ହରାଇଛନ୍ତି, ତା ସାଙ୍ଗରେ ଜୀବିକା ମଧ୍ୟ ହରାଇଛନ୍ତି। ତେବେ ଏହା ମଧ୍ୟରେ କେନ୍ଦ୍ର ସରକାର ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ସ୍ୱନିଧି ଯୋଜନା ଆରମ୍ଭ କରିଛନ୍ତି ଏବଂ ମହାମାରୀ ସଙ୍କଟ ମଧ୍ୟରେ ସ୍ୱନିଧି ଯୋଜନାର ଲାଭ ଲୋକମାନେ ଉଠାଇଛନ୍ତି। ତେବେ ଏହି ଯୋଜନାରେ ଉଠା ଓ ରାସ୍ତାକଡ଼ ଦୋକାନୀଙ୍କୁ 10,000 ଟଙ୍କା ଋଣ ମିଳିଥାଏ। ଯଦି ମହାମାରୀ ପାଇଁ ଆପଣଙ୍କ ବ୍ୟବସାୟ ପ୍ରଭାବିତ ହୋଇଛି, ତେବେ ସରକାର ବିନା ଗ୍ୟାରେଣ୍ଟିରେ ଆପଣଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଋଣ ଦେବ ଏବଂ ଏଥିପାଇଁ ଆପଣଙ୍କୁ ନିକଟସ୍ଥ ବ୍ୟାଙ୍କ ସହ ସମ୍ପର୍କ କରିବାକୁ ପଡ଼ିବ। ଏବଂ ଏହି ଯୋଜନାରେ ପୁଣି 50 ଲକ୍ଷ ଲୋକଙ୍କୁ ଋଣ ଦେବା ପାଇଁ ଲକ୍ଷ୍ୟ ରଖାଯାଇଛି ଏବଂ ଋଣ ନେବା ପାଇଁ ବ୍ୟବସାୟୀମାନେ ମାସକୁ ମାସ କିସ୍ତି ଆକାରରେ ଟଙ୍କା ଫେରାଇବେ ଏବଂ ଠିକ୍ ସମୟରେ କିସ୍ତି ପ୍ରଦାନ କଲେ ବାର୍ଷିକ ସୁଧ ଉପରେ 7% ସବସିଡି ମଧ୍ୟ ମିଳିବ। ଏହା ସହ 1200 ଟଙ୍କାର କ୍ୟାସବ୍ୟାକ୍ ସୁବିଧା ମଧ୍ୟ ରହିଛି।